ପୁରା ସକ୍ସେସଫୁଲ୍ ହେଲା। ତ ମର୍ଣ୍ଣିଂରେ ତ ଆମର ଥିଲା ପ୍ଲାନ୍, କିନ୍ତୁ ସବୁ ମାନେ ଫାଙ୍କି ଗୁଡ଼ା ଦେଲା, ଆମେ ଯିମୁନୁ ଇଏ କରିମୁନୁ। ଦିନ ଗୋଟେ ବେଳେ ଆମେ ବାହାରିକି ଆଇନୁ, ମାନେ ଇଚ୍ଛା ହେଇଛି ମାନେ ସୁନା ବେଶ ଦେଖିକି ଆସିମୁ। ତ ସେଥିପାଇଁ ନିର୍ଧୁମ ଖରାଟାରେ ଯାହା ହଉ, ମାନେ ଏମିତି ଭାଗ୍ୟକୁ ବର୍ଷା ବି ନାହିଁ, ଅନ୍ଧାର କରିକି ରଖିଛି, କିନ୍ତୁ ଆମ ଆଗେ ଆଗେ ବର୍ଷା ଯାଉଛି, ଆମେ ପଛେ ପଛେ ଯାଉଛୁ। ଠାକୁରଙ୍କ ଡୋରି ଏମିତି ଲାଗିଲା କି ବର୍ଷା ବି ନାହିଁ, କିଛି ନାହିଁ, ବିନ୍ଦାସ, ଖରା ବି ନାହିଁ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ, ଧମାକାଦାର ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଶ୍ ହେଇକି ବିନ୍ଦାସ ବାହାରି ଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12:30। ଆଉ କୁଆଡ଼େ ବାହାରିଛି, ଆଉ ପୂର୍ବ ବ୍ଲଗ୍ରେ ମାନେ ପୂର୍ବ ଦିନ ଦେଖିଲେ କେତେ ମଜାମସ୍ତି ହେଇଥିଲା। ତ ଆଜି ସଡ଼ନଲି କୁଆଡ଼େ ବାହାରିଛି ସେଟା ବି ଜାଣିବା। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ପ୍ଲାନିଂ କ'ଣ ରହୁଛି।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day.
ଖତରନାକ ଟ୍ରାଫିକ୍, ପାଗଳା ହେଇଗଲୁଣି ଟ୍ରାଫିକ୍ରେ, ମାନେ ଗୋଡ଼ ବିନ୍ଧିଲାଣି, ହାତ ବିନ୍ଧିଲାଣି ହେଲା। ଟ୍ରାଫିକ୍ ଦେଖିପାରୁଛ, ବର୍ତ୍ତମାନ ସୁଦ୍ଧା ବି କମ୍ ନା, ବାଇକ୍ ଖାଲି ମାଳ ମାଳ ହେଲା। ଫାଇନାଲି ବର୍ତ୍ତମାନ ଟାଇମ୍ 4ଟା। ଓକେ, ଦେଖିବା ଟିକେ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା। ଏଠି ଟିକେ ଅଧା ବାଟ ଠିଆ ହେଇଛୁ, ଟିକେ ପାଣି ଟିକେ ପିଇଦେବା। ପାଣି ଟିକେ ପିଇ ଦେଇକି, ତଣ୍ଟି ଫଣ୍ଟି ଶୁଖିଗଲାଣି, ପାଣି ପିଇ ଦେଇକି ବାହାରିବା ଆଉ। ଚଲ। ତ ଦେଖନ୍ତୁ, ଏକର ହତା ହତା ବାଇକ୍, ହାତ ବିନ୍ଧିକି ତ ଫଟେଇଲାଣି, ଆହୁରି ଭଗବାନ ଅଛି, ଆହୁରି ଆଗକୁ ଟ୍ରାଫିକ୍ କେତେ କ'ଣ ଲୋକ, ମାଳ ମାଳ ବାଇକ୍ ଖାଲି। ଓକେ, ତ ଚାଲ, ପାଣି ପିଇବା ସରିଗଲା, ଏବେ ବାହାରିବା। ଟ୍ରାଫିକ୍ ଖାଲି ଦେଖ। ଆଉ ବର୍ତ୍ତମାନ ଆମେ କେଉଁଠି ଅଛୁ ଦେଖି ନିଅନ୍ତୁ ହେଲା। ବର୍ତ୍ତମାନ ଏଇଟା ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡଟା। ସେଇଠୁ ଟ୍ରାଫିକ୍ ତା ପୂର୍ବରୁ ଲାଗିଥିଲା, ହେଠୁ ପାର ହେଇକି ଆସିକି ପୁଣି ଏଠି ଦେଖନ୍ତୁ, ମାନେ କେମିତି ଯିବା ଅବସ୍ଥା। କେବଳ ବାଇକ୍ ବୋଲି ଟିକେ ସୁବିଧା ହେଉଛି, ନହେଲେ ତ ହାଲତ ଖରାପ ଆଉ। ଓକେ, ଚାଲ। 6 କିଲୋମିଟର ହେଲା ପୁରୀ। ନା ନା, ଏଠି ଚେକିଂ କରିକି ଛାଡ଼ୁଛନ୍ତି ନା। ଧୀରେ ଚାଲରେ, ଚାଲରେ, ଧୀରେ ଧୀରେ ଚାଲରେ, ହାତ ଫାତ ବିନ୍ଧିଲାଣି, ଚାଲ ଶୀଘ୍ର। ତ ଫାଇନାଲି ଏବେ ଆମର ସଇଲା ଟ୍ରାଫିକ୍। ଦେଖିବା ଆଗକୁ ଟ୍ରାଫିକ୍ ଅଛି କ'ଣ ଜାଣିବା ଆଉ। ଚାଲ।
ହେ ଭଗବାନ, ଏଠି ବି ପୁଣି ଟ୍ରାଫିକ୍। ମଣିଷ ମଲା ଏଠି। ଏଠି ଆଉ ବାଇକ୍ ଫାଇକ୍ ଟୋଟାଲ ଛାଡ଼ୁନାହାନ୍ତି। ଦେଖନ୍ତୁ, welcome to Rath Yatra 2023। ଛାଡ଼ିଦିଅରେ, ଛାଡ଼ିଦିଅ, ବହୁତ ବାଟ ହେଇଛି, ଛାଡ଼ିଦିଅ ଆମକୁ। ତ ସେଠୁ ପାର ହେଇକି ଆସିଲା ପରେ ଗୋଟେ ଗଳି ରାସ୍ତାରେ ପଶି ପଶିକି ଆମେ ଯାଉଛୁ। ଏଇଟା ହେଉଛି ଆମର ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଏଠି ପାର୍କିଂ ଅଛି। ସେଇ ପାର୍କିଂ ରାସ୍ତାରେ ଆମେ ଯାଉଛୁ। ସେ ଜଣେ କହିଲେ କି ଏଇ ଗଳି ବାଟେ ପଳାଅ। ଦେଖିଲା ବେଳକୁ ସମସ୍ତେ ଏଇପଟେ ଆସୁଛନ୍ତି। ଯାହା ପୋଖରୀଟା ପୁରା ଚିକଚିକି ମାରୁଛି, ପୁରା ସଫା କରିକି ପୁରା ଇଏକୁ ବାଗେଇ ଦେଇଛନ୍ତି। ଓକେ, ତ ଚାଲନ୍ତୁ ଯିବା ପାର୍କିଂ, ତାପରେ ଦେଖିବା। ଓକେ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାନେ ବୃହତ ବଡ଼ ପାର୍କିଂ। ଭାଇ, ପାର୍କିଂ ଦେଖୁଛ ତ? ମଜା ଆସିଲା ନା? ମାନେ ଡ୍ରାଇଭିଂ କରିକି ଯେଉଁ ଆଇଲ, ଏ ଟ୍ରାଫିକ୍।
ମଜା ମାନେ।
ଓକେ, ତ ଫାଇନାଲି ଆମେ ଯେଉଁ ଲୋକେସନରେ ପହଞ୍ଚିବା କଥା, ମାନେ ପୁରୀ ହେଲା। ଆଜି ହେଉଛି ପବିତ୍ର ମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁନାବେଶ ହେବ। ତ ସେଥିପାଇଁ ଆମେ ଆଜି ପୁରୀ ଆସିଛୁ। ତ ଗାଡ଼ି ଚଲେଇ ଚଲେଇ ଥକା ହେଇଗଲାଣି। ବର୍ତ୍ତମାନ ଏ ଭିଡ଼ ଭିତରେ ପଶିମୁ। ବାଇକ୍ ରହିଲା ପାର୍କିଂରେ। ଓକେ, ତ ଚାଲନ୍ତୁ ଯିବା। ମୋବାଇଲ ବି ସମ୍ଭାଳିକି ରଖିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ମାନେ ଅସଂଖ୍ୟ ବାଇକ୍, ଆଖି ପାଉନି। ଓକେ, ତ ଚାଲ ଯିବା, ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ପୂର୍ବରୁ ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରା କରିକି। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ରେ ବି ଦେଖିପାରିବେ, ବ୍ୟାକ୍ କ୍ୟାମେରା କରିବା କି ଦରକାର ନାହିଁ ହେଲା। ତ ଚାଲନ୍ତୁ ସିଧା ଯିବା ମନ୍ଦିର ପାଖକୁ, ତାପରେ ଦେଖିବା। ପବ୍ଲିକ ଦେଖନ୍ତୁ, ପବ୍ଲିକ ମାନେ ଆଖି ପାଉନି। ତ ଆପଣମାନଙ୍କୁ କ'ଣ ବର୍ତ୍ତମାନ ଲାଇଭ୍ ଚାଲିବ, ଲାଇଭ୍ ଦେଖେଇ ଦେଉଛି ହେଲା। ପାଣି ବି ସ୍ପ୍ରେ ହେଉଛି ହେଲା। ଓକେ, ଚାଲନ୍ତୁ ବର୍ତ୍ତମାନ ଲାଇଭ୍ ଷ୍ଟାର୍ଟ କରିବା। ଲାଇଭ୍ ଷ୍ଟାର୍ଟ ନ କଲେ ହେବନି। ଆଉ ଯେଉଁ ଦର୍ଶକମାନେ ଆସିନାହାନ୍ତି, ସେମାନଙ୍କ ପାଇଁ ବି ଲାଇଭ୍ ଚାଲୁ ହେବ। ଓକେ, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ଏହି ପବିତ୍ର ଏକାଦଶୀ ମହାପ୍ରଭୁଙ୍କର ସୁନାବେଶ।
ପବ୍ଲିକ ଦେଖନ୍ତୁ, ମାନେ ପାଦ ପକାଉନି, ସେଥିରେ ବ୍ଲଗ ସୁଟ୍। ଭାଇ, କି ଭାଗ୍ୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସୁନାବେଶ ଆରମ୍ଭ କରାଯିବ।
ହରି ବୋଲ।
Few moments later.
ତ ଫାଇନାଲି ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ମାନେ ଦର୍ଶନ ହେଲା। ତ ବାକି ରହିଲା, ଦେଖିପାରୁଥିବେ ପବ୍ଲିକ, ଦେଖିପାରୁଥିବେ ଭିଡ଼, ଦେଖିପାରୁଥିବେ, କାରଣ ସୁନାବେଶ ଯେହେତୁ ସେହେତୁ ସେଥିପାଇଁ ବହୁତ ମାନେ ପବ୍ଲିକ, ମାନେ ଏଠି ଠିଆ ହେବାକୁ ବି ଦେଉନାହାନ୍ତି କେଉଁଠି। ତ ଚାଲି ଚାଲି ଯାହା ଦର୍ଶନ ହେବା କଥା ହେଲା, ଯାହା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିବା କଥା ଦେଖେଇଲି। ବାକି ରହିଲା ପୋଲିସ ପ୍ରୋଟେକ୍ସନ୍ ଯେଉଁ ହିସାବରେ ମାନେ ଅଛି ଏଠି, ମାନେ ବହୁତ ବୋବାଲ ଅଛି ହେଲା।
ହ୍ୟାଲୋ।
ବାକି ରହିଲା ମୋବାଇଲଟାକୁ ଜଗି ରଖି ମାନେ ବ୍ଲଗ୍ କରିବାକୁ ପଡ଼ୁଛି, କାରଣ ଏତେ ପବ୍ଲିକ ଭିତରେ ଭାରି ଡର ଲାଗୁଛି। ଏଠି ଟିକେ ଖାଲି ଅଛି ହେଲା, ତ ଦେଖିପାରୁଥିବେ। ଭାଇ, ଦର୍ଶନ ହେଲା ତ ଭଲସେ?
ଭଲସେ ଭଲସେ।
ଓକେ ତ?
ଓକେ।
ପୁରା ଶାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ଯେଉଁ ପ୍ଲାନ୍ ଥିଲା ଆମର ହେଲା, ଯେଉଁ ପ୍ଲାନ୍ ପୁରା ସକ୍ସେସଫୁଲ୍ ହେଲା। ତ ମର୍ଣ୍ଣିଂରେ ତ ଆମର ଥିଲା ପ୍ଲାନ୍, କିନ୍ତୁ ସବୁ ମାନେ ଫାଙ୍କି ଗୁଡ଼େଇ ଦେଲା, ଆମେ ଯିମୁନୁ, ଇଏ କରିମୁନୁ। ଦିନ ଗୋଟେ ବେଳେ ଆମେ ବାହାରିକି ଆଇଲୁ, ମାନେ ଇଚ୍ଛା ହେଇଛି ମାନେ ସୁନାବେଶ ଦେଖିକି ଆସିମୁ। ତ ସେଥିପାଇଁ ନିର୍ଧୁମ ଖରାଟାରେ ଯାହା ହଉ, ମାନେ ଏମିତି ଭାଗ୍ୟକୁ ବର୍ଷା ବି ନାହିଁ, ଅନ୍ଧାର କରିକି ରଖିଛି, କିନ୍ତୁ ଆମ ଆଗେ ଆଗେ ବର୍ଷା ଯାଉଛି, ଆମେ ପଛେ ପଛେ ଯାଉଛୁ। ଠାକୁରଙ୍କ ଡୋରି ଏମିତି ଲାଗିଲା କି ବର୍ଷା ବି ନାହିଁ, କିଛି ନାହିଁ, ବିନ୍ଦାସ, ଖରା ବି ନାହିଁ, ବହୁତ ବୋବାଲ ହିସାବରେ ମାନେ ଆସିଲୁ। ଓକେ, ତ ବାକି ସାଇଟିକି ଯାଇକି ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ବ୍ୟାକ୍ କ୍ୟାମେରା କରିକି ଲାଷ୍ଟରେ ଦେଖେଇ ଦେଉଛି। କାରୁକାର୍ଯ୍ୟଟା ଭାଇ ଦେଖନି କେମିତି ହେଇଛି।
ବଢ଼ିଆ ହେଇଛି।
One hour later.
ଓ ରାମ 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 ରାମ। ଓକେ, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପାର୍କିଂରେ ଆସି ପୁଣି ପହଞ୍ଚି ଯାଇଛୁ। ଠାକୁରଙ୍କ ଦର୍ଶନ ହେଲା, ବଡ଼ ଦାଣ୍ଡରେ ବୁଲିନୁ, ଭୋଗ ପୁରା ରଥ ଉପରୁ ଠାକୁରଙ୍କ ପାଖରୁ ଆଣିନୁ, ସବୁ କିଛି ଏ ଟୁ ଜେଡ଼୍ ରଥ ଉପରୁ ଠାକୁରଙ୍କ ପାଖରେ ଯାହା ଲାଗିଛି ସବୁ ଆଣିନୁ। ଭାଇ, ପୁରା ଆଉ ଶାନ୍ତି ତ?
ବହୁତ ଶାନ୍ତି।
ଓକେ, ତ ଚାଲ ବାହାରିବା, ଲେଟ୍ କରିବାନି, ଟ୍ରାଫିକ୍ ପ୍ରବଳ ହେଉଛି, ଅନ୍ଧାର ହେବା ପୂର୍ବରୁ ଟ୍ରାଫିକ୍ଟା ପାର ହେଇଯିବା। ଓକେ, ଚାଲ। କୋଉଟା? ତ ଭାଇ ଓ ଭଉଣୀମାନେ, ଫାଇନାଲି ବର୍ତ୍ତମାନ ଆମେ ଟ୍ରାଫିକ୍ରୁ ବାହାରି ଆସିଲୁ। ଟ୍ରାଫିକ୍ରେ ଆସିଲା ପରେ ଏଠି ମାନେ ପୁରୀ ସିଟିରୁ ବାହାରି ପାଖାପାଖି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଏଠି ବାଟମଙ୍ଗଳା ପାଖରେ ଠିଆ ହେଇଛୁ। ଏଠି ଯିବା, ଟିକେ ଦୀପ ଫିପ ଲଗେଇଦେବା, ତାପରେ ବାହାରିବା। ଆଉ ହେଲା, ଭାଇ ଆମର ପଳେଇଲେଣି ଆଗେ, ତାପରେ ଆସିଲେ ମୁଁ ଯିମି। ଏଠି ଗାଡ଼ି ପାଖରେ ରହିଛି, ବ୍ୟାଗ୍ ଫ୍ୟାଗ୍ ଅଛି, ତ ସେ ଆଇଲା ପରେ ଦେଖିବା ଆଉ। ଓକେ। ଜଳେଇଛନ୍ତି ୱାର୍ମ ଗୁଡ଼ା ପା। ଲକି ଗାଡ଼ିଟା ରଜା ଭଳିଆ ଚାଲୁଛି ଗାଡ଼ି। ଓକେ, ଚାଲ ଖାଇଦେବା, ତାପରେ ବାହାରିବା। ଆଉ ଆଜି ସବୁ ପଛପଟ। ଓକେ, ତ ଫାଇନାଲି ଦୀର୍ଘ ସମୟ ଉପରେ ହେଇଗଲାଣି। ଆମେ ଆସିଲା ପରେ ଭୁବନେଶ୍ୱର ଅଧା ଅଧା ପାର ହେଇଗଲୁଣୁ, କଟକ ପାଖାପାଖି ହେଲା। ତ ଇଚ୍ଛା ହେଲା ଟିକେ ମିଠା ଖାଇଦେବା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇ, ଖାଇବ ନା ମିଠା? ଗୋଟେ ଟେଷ୍ଟ କର।
ପାହାଳ ମିଠା।
ପାହାଳ ମିଠା ହେଲା। ଆଉ ଗୋଟେ ଟେଷ୍ଟ କରିଦେବା, କରିଦେଇକି ବାହାରିବା ପୁଣି ଆଉ। ଓକେ, ଚାଲ। ଭାଇ, ଟେଷ୍ଟ କଲ? ଓକେ।
ଗରମ ଗରମ।
ଗରମ ଗରମ, ଗରମ ଗରମ।
ଓକେ, ତ ବର୍ତ୍ତମାନ ମିଠା ଖିଆ ସରିଗଲା। ମିଠା ଖିଆ ସରିଲା ପରେ ବର୍ତ୍ତମାନ ଘରକୁ ପାର୍ସଲ ହେଉଛି କିଛି, ଘରକୁ ଟିକେ ନେଇଯିବା। ପୁରା ଆଜିକା ପିଓର ପୁରା ଥଲଥଲ ହେଉଛି ପୁରା। ଓକେ, ଚାଲ ଘରକୁ ପାର୍ସଲ କରିବା, ପାର୍ସଲ କରିସାରିକି ବାହାରିବା ଆଉ।
One hour later.
ଥକା हो ଗଇ, ଥକା ମେଣ୍ଟେଇବା ପାଇଁ। ବୋବାଲ ହେଇଛି। ଓକେ, ଚାଟା ପିଇଦେବା, ତାପରେ ଦେଖିବା। ଓକେ, ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ଭୋକ ପ୍ରବଳ। ଚାଲ ଯିବା, ଧୋଇ ହେବା, ଫ୍ରେଶ୍ ହେବା। ସରି, ଧୋଇ ହେଇକି ଫ୍ରେଶ୍ ହେଇକି ଆସିସାରିଲିଣି। ଏବେ ଯିବା, ଏଇଟା ଖାଇଦେବା ଆଉ ଶୋଇବା। ବାକି ରହିଲା, ବହୁତ ମଜା ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନଙ୍କୁ ପବ୍ଲିକ୍ କେମିତି ଲାଗିଲେ? ବାକି ମାନେ ଏମିତି ଭାଗ୍ୟ, ସକାଳୁ ଆକ୍ଚୁଆଲି ପ୍ଲାନିଂ ହେଇଥିଲା, କାଲି ରାତିରୁ, ପୂର୍ବଦିନ ରାତିରୁ ପ୍ଲାନିଂ ହେଇଥିଲା ଯିବା ପାଇଁ, କିନ୍ତୁ ସକାଳୁ ସକାଳୁ ସବୁ ମନା କଲେ। ପୁଣି ଦିନ ଗୋଟେ ବେଳେ ବାହାରିବାକୁ ପଡ଼ିଲା, କାରଣ କଥାରେ ଅଛି ଡୋରି ନ ଲାଗିଲେ ଯାଇ ହେବ ନାହିଁ। ତ ଡାକରା ଆସିଲା ଆଉ ବାହାରିଗଲୁ ହେଲା। ତ ଭଲରେ ଭଲ ଦର୍ଶନ ବି ହେଲା, ଯାହା ବି ହଉ। ବର୍ଷା ପାଣି କିଛି ନାହିଁ, ଆଗେ ଆଗେ ବର୍ଷା ଚାଲିଛି, ପଛେ ପଛେ ଆମେ। ଟୋଟାଲ୍ ଓଦା ହେବାର ବି ନାହିଁ, ଭଲରେ ଭଲରେ ବୁଲିବା ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।